ଆମ ଅଞ୍ଚଳର ଏକ ପ୍ରତିଷ୍ଠିତ ଉଚ୍ଚଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନ ଜେଏନ୍ କଲେଜ କୁଆଁପାଳ, ଯାହାର ପ୍ରତିଷ୍ଠାତା ପୂର୍ବତନ ବିଧାୟକ ସ୍ୱର୍ଗତ ବିକ୍ରମ କେଶରୀ ବର୍ମା, ଆଜି ସେ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ, କରୁଣାରୁ ଏ ଅନୁଷ୍ଠାନରେ ଏବେ 1700ରୁ ଉର୍ଦ୍ଧ୍ୱ ପୁଅ ଝିଅମାନେ, ବିଶେଷ କରି 1000ରୁ ଝିଅ ପୁଅ ଅଧିକ ଝିଅ, ଆମ ଅଞ୍ଚଳର ଗରିବ ମଧ୍ୟବିତ୍ତ ପରିବାରର ପିଲାମାନେ ଏଠି ପାଠ ପଢ଼ିପାରୁଛନ୍ତି। ଏବଂ ଏଭଳି ଏକ ଅନୁଷ୍ଠାନ ରାସ୍ତା କଡ଼ରେ, ଭୌଗୋଳିକ ସ୍ଥିତି ଏବଂ ଗମନାଗମନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉଚ୍ଚକୋଟୀର ଅନୁଷ୍ଠାନ। ଏ ଅନୁଷ୍ଠାନ ପାଇଁ ଗତ ବର୍ଷ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ଉଭୟ ସରକାର ପାଖାପାଖି 15 କୋଟି ଟଙ୍କାର ଏକ ଭିତ୍ତି ପ୍ରସ୍ତର, ବଡ଼ ଭିତ୍ତି ପ୍ରସ୍ତର ବିକାଶ କରିବା ପାଇଁ ଅର୍ଥ ଯୋଗାଇ ଦେଇଯାଇଛନ୍ତି। ଏବଂ ଆଜି ଏଭଳି ଅନୁଷ୍ଠାନର ଦୃଢ଼ ଭିତ୍ତିଭୂମିର ବିକାଶ କରିବା ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ମାହାଙ୍ଗା ଜନସାଧାରଣଙ୍କ ତରଫରୁ, ଆମର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏତେ ବଡ଼ ଭିତ୍ତିଭୂମିର ବିକାଶ କରିଥିବାରୁ।
ଏଠି ଆଉ ଗୋଟେ କଥା ଉଠୁଛି।
2005 ମସିହା ପରେ ମୁଁ ବି ଜାଣିଛି, ମୁଁ ବି ସେତେବେଳେ ଗୋଟେ କଲେଜର ପରିଚାଳନା କମିଟି ସଭାପତି ଥିଲି। 2005 ମସିହାରେ UGC ଦ୍ୱାରା ଏକ 45 ଲକ୍ଷ ଟଙ୍କାର ଗାର୍ଲସ କମନ୍ ଗାର୍ଲସ ହଷ୍ଟେଲ କରାଯାଇଛି। ଏବଂ ଏଠି ଏ ବର୍ଷ ଯେହେତୁ ଏଇଟା ଗ୍ରାମାଞ୍ଚଳ କଲେଜ, ହଷ୍ଟେଲରେ ପିଲା ଏପର୍ଯ୍ୟନ୍ତ ରହିନାହାନ୍ତି, ରହିବାକୁ ଆଶା ମଧ୍ୟ କରିନାହାନ୍ତି ଏବଂ ରହିବାକୁ କିଛି ଦରଖାସ୍ତ ବି ନାହିଁ, ଯାହା ମୁଁ ବୁଝୁଥିଲି। ଏ ବର୍ଷ ଏଠି ମାଷ୍ଟର ଡିଗ୍ରୀ ଖୋଲାବାର ବ୍ୟବସ୍ଥା କରାଯାଉଛି। ବାହାରୁ ଯେତେବେଳେ ପିଲା ଆସିବେ, ନିଶ୍ଚିନ୍ତ ହଷ୍ଟେଲ ଚଳିତ ବର୍ଷରୁ କାର୍ଯ୍ୟକ୍ରମ କରାଯିବ।
Bhagyalakshmi Sahu, +2, first year science. ତାପରେ +3 ବିଭାଗରୁ ଓଡ଼ିଆ ଏସେ କମ୍ପିଟିସନରେ ଫାର୍ଷ୍ଟ ହେଇଛନ୍ତି ଭାଗ୍ୟଲକ୍ଷ୍ମୀ, ଫାର୍ଷ୍ଟ ଇୟର ସାଇନ୍ସ। ସେକେଣ୍ଡ ପୋଜିସନରେ ଅଛନ୍ତି ସୌମ୍ୟଶ୍ରୀ ମହାରଣା, +3, first year science.
Sir ଖାଲି ବସି ଯାଉଛନ୍ତି ଆଉ।
ସେ +2ର ମଧୁସୂଦନ ବରାଳ And Shruti Sikha Behera, science.
ସାର୍।
Second.